ନୀଳମାଧବ ପୀଠର ବିକାଶ ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସମୀକ୍ଷା। ରାଜ୍ୟ ବିଧାନସଭା ଷ୍ଟାଣ୍ଡିଂ କମିଟିର ତୃତୀୟ ଅଧିବେଶନ କମିଟି ଅଧ୍ୟକ୍ଷ ତଥା ଖଣପଡ଼ା ବିଧାୟକଙ୍କ ନେତୃତ୍ୱରେ କଣ୍ଟିଲୋ ଡାକବଙ୍ଗଳା ପରିସରରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ସଭାରେ ନିଆଳି ବିଧାୟକ ଛବି ମଲ୍ଲିକ, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଖଣ୍ଡପଡ଼ା ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ବିଡିଓ ଅଙ୍କୁର ଅଭିଳାଷ ଯୋଗ ଦେଇଥିଲେ। ଏଥିସହିତ ଓଡ଼ିଶା ସେତୁ ନିର୍ମାଣ ନିଗମ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଶ୍ରୀଯୁକ୍ତ ଶ୍ରୀଧର ରାଉତ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଟିକିନା ରାଉତ ରାୟ, ଅଧୀକ୍ଷଣ ଯନ୍ତ୍ରୀ ପ୍ରାଚୀ ତମିଷା, ଓବିସିସି ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଚୈତନ୍ୟ ମାଝୀ, ଓବିସିସି ଓ ବଂଶଲ ଇନଫ୍ରା ପ୍ରକଳ୍ପ ପରିଚାଳକ ଇଞ୍ଜିନିୟର ଭକ୍ତହରି ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହାବେଳେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ନୀଳମାଧବଙ୍କ ଦର୍ଶନ ସାରି ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଏ ଅବସରରେ ଓବିସି ପକ୍ଷରୁ ନବନିର୍ମିତ ଅଂଶଗୁଡ଼ିକ ସମୀକ୍ଷା କରିଥିଲେ। ସେହିପରି ମନ୍ଦିର ଉତ୍ତର ଦ୍ୱାରଠାରେ ଆନନ୍ଦ ବଜାର କରାଯିବା ସଙ୍ଗେ ସଙ୍ଗେ ହନୁମାନଜୀଙ୍କ ପାର୍ଶ୍ୱରେ ଥିବା ପାହାଡ଼ର ନବୀକରଣ କରାଯିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।